ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବାହାର୍ତ୍ତା ବଜାରରେ ଅଘଟଣ। ପ୍ରମୋଦ ନାୟକଙ୍କ ଇଲେକ୍ଟ୍ରି ଓ ମୋବାଇଲ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ, କାରଣ ଅସ୍ପଷ୍ଟ। ସୂଚନା ଅନୁସାରେ, ଆଜି ଅପରାହ୍ନରେ ଦୋକାନ ବନ୍ଦ କରି ଖାଇବାକୁ ଯାଇଥିଲେ ଶ୍ରୀ ନାୟକ। ହଠାତ୍ ଦୋକାନରୁ ଧୂଆଁ ବାହାରିବାରୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇ ଉପସ୍ଥିତ ଯୁବକ ବୁଦ୍ଧି ଖଟାଇ ନିଆଁକୁ ଆୟତ୍ତ କରିଥିଲେ।
ଦୋକାନ ଅଟୋମେଟିକ୍ କେମିତିକା ଧୂଆଁ ବାହାରିଲା। ତାପରେ ଆମେ ଆସିଲା ବେଳକୁ ଦୋକାନଟା ସମ୍ପୂର୍ଣ୍ଣ ଜଳିଯାଇଛି।
କ'ଣ କ'ଣ ଥିଲା ଦୋକାନ?
ଦୋକାନରେ ବହୁତ ଜିନିଷ ଥିଲା, ଇଲେକ୍ଟ୍ରୋନିକ୍ ଜିନିଷ ସମସ୍ତ ଥିଲା।
କ'ଣ ଦୋକାନ ଥିଲା ଏଇଟା?
ମୋବାଇଲ ଦୋକାନ ଥିଲା।
କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି?
1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପାଖାପାଖି ଜିନିଷ ଥିଲା।
କେମିତି ନିଆଁ ଲାଗିଥିବ ଅନୁମାନ କରୁଛୁ? କାହିଁକି ଲାଗିଲା?
ଅନୁମାନ ତ ସେମିତି କିଛି କରି ହେଉନାହିଁ କି କେମିତି ଲାଗିଲା।
ଜାଣିପାରୁନାହାନ୍ତି?
ନା।
କେମିତି ନିଆଁକୁ ଆୟତ୍ତ କିଏ କଲେ?
ନିଆଁକୁ ଆୟତ୍ତ ଲୋକମାନେ ଆସିକି ଆଉ ଆମେ ମିଶିକି ପାଣି ଢାଳିକି ଇଏ କଲେ, କିନ୍ତୁ ଫାୟାର ବାଲା ଆସିଲା ବେଳକୁ ନିଆଁ ନିଭିଗଲାଣି।
ନଷ୍ଟ ହୋଇଥିବା ଜିନିଷର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।